ଭାରିକି, ତମେ କେତେବେଳେ ଆସିଲ?
ହଠାତ୍ ଦେଖିଲି ତମେ ଉଡ଼ି ଉଡ଼ି ଯାଉଛ, ତେଣୁ ତମ ସହିତ ଯିବି ବୋଲି ଚାଲି ଆସିଲି। କୁଆଡ଼େ ଯାଉଛ ପାୟଲ ସଖୀ?
ମୁଁ ଯାଦୁକର ବୃଶ୍ଚିକର ଅଟ୍ଟାଳିକାକୁ ଯାଉଛି, ମହାରାଜ ଚନ୍ଦ୍ରାଦିତ୍ୟଙ୍କୁ ଉଦ୍ଧାର କରିବାକୁ।
ହଉ, ଠିକ ଅଛି, ଚାଲ, ମୁଁ ବି ତମ ସହିତ ଯିବି।
ଭାରିକି, ତମର ସେଠି କିଛି କାମ ନାହିଁ, ତମେ ବରଂ ଫେରିଯାଅ।
କାହିଁକି? ମୁଁ ତ ଜାଣିଛି ସେ ଜାଗା। ତମକୁ ଯେତେବେଳେ ସେ ଚିଲଟା ଧରି ନେଇ ଯାଇଥିଲା, ସେତେବେଳେ ମୁଁ ତା ପଛେ ପଛେ ଯାଇ ଦେଖି ଆସିଛି ସେ ଯାଦୁଗର ରହୁଥିବା ଜାଗା।
ତାହେଲେ ତ ଭାରି ଭଲ। ତମେ ବରଂ ରାଜପ୍ରାସାଦର ଆଖପାଖରେ ରହିଥାଅ। ତମେ ଯେତେବେଳେ ଜାଣିଛ ଯାଦୁକର ବୃଶ୍ଚିକ ମତେ କୋଉଠି ବନ୍ଦୀ କରି ରଖିଥିଲା, ତେବେ ପ୍ରାସାଦରେ କିଛି ବିପଦ ଘଟିଲେ ତମେ ଶୀଘ୍ର ଉଡ଼ି ଆସି ମତେ ଖବର ଦେଇପାରିବ। ତମେ ବରଂ ପ୍ରାସାଦରେ ପହରା ଦଉଥାଅ।
ହଉ, ତମେ ଯେତେବେଳେ କହୁଛ ଫେରି ଯାଉଛି ମୁଁ। ତମେ ସାବଧାନରେ ଥିବ, ମହାରାଜାଙ୍କୁ ନେଇ ଶୀଘ୍ର ଶୀଘ୍ର ଫେରି ଆସିବ।
ଠିକ ଅଛି।
ନା ମାତା।
କ'ଣ କରୁଛନ୍ତି ଏମାନେ? ନିଜ ଭିତରେ ଲଢ଼େଇ କରୁଛନ୍ତି। ଏଇ ମହିଳାଙ୍କୁ ଦେଖି ମନେ ହେଉଛି ଇଏ ବୃଶ୍ଚିକ ଠାରୁ ବି ବଡ଼ ଯାଦୁକର। ବୃଶ୍ଚିକ ତ ଗୁରୁମା ବୋଲି ଡାକୁଛି। ଏବେ ଯଦି ସେ ଝିଅ ଆସିକି ଏଠି ପହଞ୍ଚିଯାଏ, ହୁଏତ ସେ ଉଦ୍ଧାର କରି ନେଇଯାଇପାରିବ ମୋତେ। ନହେଲେ ମୋ ଭାଗ୍ୟରେ ଯାହା ଅଛି ତାହା ହିଁ ହେବ।
ନା। ନା, ନା ମାତା।
ମୋ ପାଖରୁ ଯାଦୁ ବିଦ୍ୟା ଶିଖି ମୋ ଯାଦୁ ଶକ୍ତିକୁ ଟକ୍କର ଦଉଛୁ ତୁ? ନେ ନେ, ତାହେଲେ ଚୋଟ ଖା।
ନା ମାତା, ନା, ନା ମାତା, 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 କ୍ଷମା କରନ୍ତୁ, କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ। ଆପଣ ରାଗ ସମ୍ବରଣ କରନ୍ତୁ ମାତା। ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି ମାତା, ଆପଣ ଯାହା କହିବେ ମୁଁ ତାହା କରିବି, ମୁଁ ତାହା କରିବି।
ବେଶ ବେଶ, ତାହେଲେ ଆଉ ଗୋଟିଏ ମୁହୂର୍ତ୍ତ ବି ଡେରି ନୁହେଁ। ଏଇ ମୁହୂର୍ତ୍ତରେ ମତେ ଗୁମ୍ଫାର ସେଇ ଗୋପନ ସ୍ଥାନକୁ ନେଇ ଚାଲ। ସେଠିକି ଯାଇ ନୂଆ କରି କିଛି ପରିକଳ୍ପନା କରାଯିବ। ଆଉ ଏଇ ରାଜାକୁ ବି ସାଙ୍ଗରେ ନେଇ ଚାଲ।
ସର୍ବନାଶ, ଆଉ ତାହେଲେ ଆଶା କିଛି ରହିଲାନି। ସେ ଝିଅ ତ ତାହେଲେ ଆସିକି ଖୋଜିକି ମୋତେ ପାଇବନି। ନା, ନା।
ସାତ ଭାଇଙ୍କ ସୁନାନାକୀ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ କେବଳ
ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।